ଟାଟା ପାୱାର ଶୋଷଣ ଓ ଜୁଲମ ବିରୋଧରେ ଚାଷୀ ଏକତା ମଞ୍ଚ ପକ୍ଷରୁ ଜଳେଶ୍ୱରରେ ରାଲି। 6 ଦଫା ଦାବି ନେଇ ଡିଭିଜନ ଅଫିସ ଘେରାଉ କରିଛନ୍ତି ଏକତା ମଞ୍ଚ। ଯୋଗଦେଲେ କଂଗ୍ରେସ ଦଳର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନରେ ଥିବା ଚାଷୀମାନଙ୍କ ଉପରେ ଟାଟା ପାୱାର ବିଭାଗ ତରଫରୁ ଜୁଲମ କରାଯାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଖରିଫ ଧାନ ଅମଳ ସରିଥିବା ବେଳେ ରବି ଚାଷ ପାଇଁ ଚାଷୀ ତତ୍ପର ହୋଇଛି। ଏହି ସମୟରେ ପାଣିର ଆବଶ୍ୟକତା ରହିଛି। ଏହି ସମୟରେ ଟାଟା ପାୱାର ପକ୍ଷରୁ ଚାଷୀଙ୍କ ଲିଫ୍ଟ ପଏଣ୍ଟ ଗୁଡ଼ିକରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବା ସହିତ ଲିଫ୍ଟ ପଏଣ୍ଟ ଗୁଡ଼ିକରେ ମିଟର ବସାଇବାକୁ ବାଧ୍ୟ କରାଯାଉଛି, ଯାହାଦ୍ୱାରା ଚାଷୀ ରବି ଫସଲ କରିବାକୁ ଅସମର୍ଥ ହେବା ବୋଲି ମିଟର ବସାଇବାକୁ ବନ୍ଦ କରିବାକୁ ଦାବି କରାଯାଇଛି। ଚାଷୀ ଲିଫ୍ଟ ପଏଣ୍ଟ ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରା ନଯାଉ, ବିଦ୍ୟୁତ କଟା ଯାଇଥିବା ପଏଣ୍ଟରେ ତୁରନ୍ତ ବିଦ୍ୟୁତ ସଂଯୋଗ କରାଯାଉ। ସମୟରେ ପୂର୍ବରୁ ଯେମିତି ଲିଫ୍ଟ ପଏଣ୍ଟ ଗୁଡ଼ିକରେ ବିଲ୍ ଚାର୍ଜ କରାଯାଉଥିଲା, ସେମିତି ବଳବତ୍ତର ରହୁ। ଲିଫ୍ଟ ପଏଣ୍ଟ ଓ ବିଦ୍ୟୁତ ଉପଭୋକ୍ତା କ୍ଷେତ୍ରରେ ମାତ୍ରାଧିକ ବିଲ୍ ଆସୁଥିବାରୁ ସେଗୁଡ଼ିକ ସଂଶୋଧନ କରାଯିବା ଦରକାର। ସୌଭାଗ୍ୟ ଯୋଜନାରେ ବିପିଏଲ୍ ବର୍ଗର ଗରିବ ଲୋକଙ୍କ କ୍ଷେତ୍ରରେ ମନଇଚ୍ଛା ବିଲ୍ ଆସିବା ବନ୍ଦ କରିବା ନିହାତି ଦରକାର। ବସୁଧା ଯୋଜନାରେ ଯେଉଁ ପାଣି ପଞ୍ଚାୟତ ଗଠିତ ହୋଇଛି, ସେଥିରେ ମାତ୍ରାଧିକ ବିଲ୍ ଆସୁଛି, ତାହା ବନ୍ଦ କରିବା ଦାବି ରହିଛି। ପୂର୍ବରୁ ଉପଭୋକ୍ତାମାନଙ୍କ ଘରେ ଛୋଟ ବ୍ୟବସାୟ ପ୍ରତିଷ୍ଠାନରେ ଯେଉଁ ଭଳି ମିଟର ଲଗାଯାଉଥିଲା, ତାକୁ ପୁନଃ ପ୍ରଚଳନ କରିବା ଦାବିରେ ପୂର୍ବରୁ ଚାଷୀ ମେଳି ହେବା ସହିତ ଟାଟା ପାୱାରର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏହାକୁ ବିରୋଧ କରି ଚାଷୀ ସୁରକ୍ଷା ମଞ୍ଚ ପକ୍ଷରୁ କଂଗ୍ରେସ ଦଳର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସଙ୍କର ନେତୃତ୍ୱରେ ଶତାଧିକ ଚାଷୀ ଜଳେଶ୍ୱର ବଡ଼ ବଜାରଠାରୁ ଏକ ରାଲିରେ ବାହାରି ଟାଟା ପାୱାର ଡିଭିଜନ ଅଫିସ ଘେରାଉ କରିଥିବା ଜଣାପଡ଼ିଛି। ଉକ୍ତ 6 ଦଫା ଦାବି ପୂରଣ ନ କଲେ ମଞ୍ଚ ପକ୍ଷରୁ ଧାରଣା ଜାରି ରହିବ ବୋଲି କଂଗ୍ରେସ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।